ସାଙ୍ଗମାନେ, ଦେଖନ୍ତୁ ଆଜି ଏକ ନୂଆ ବ୍ଲଗ୍ରେ। ଆମର ଏଇଟା ଗୋଟେ ବାଲକୁନି ଅଛି, ଆମ କପଡ଼ା ଫପଡ଼ା ଶୁଖାଉ ସେଇଠି। ଦେଖନ୍ତୁ, ଗୋଟେ କରଞ୍ଜ ଗଛ ହେଇଛି, କେତେ ଫୁଲ ଫୁଟିଛି ଗଛଟା ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଫୁଲ ଫୁଟିଛି ଦେଖନ୍ତୁ କରଞ୍ଜ ଗଛଟା। ସବୁ ଗଛ ଆସିକି କୋଉଠି ସବୁ ହେଇଛି, ବସିବା ପାଇଁ ବି କେତେ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଏ ଗଛ ଯୋଉ ହେଇଛି, କେତେ ସୁନ୍ଦର ଫୁଲ ଫୁଟିଛି, କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, କେତେ ସୁନ୍ଦର ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି ଦେଖନ୍ତୁ କରଞ୍ଜ ଗଛରେ। ଏତିକି ଫୁଲ ପଡ଼ିଛି ଖାଲି ଫୁଲ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଗଛଟା ଦେଖନ୍ତୁ, ଗାଁରେ ତ କରଞ୍ଜ ଗଛ ହୁଏ, କିନ୍ତୁ ଏତେ ଫୁଲ ଫୁଟେ ନାହିଁ, ଫୁଲ ଫୁଟେନି, ଏତେ ଗଛଟା ବି ଏମିତି ହୁଏ ନାହିଁ। ଗଛ ଦେଖନ୍ତୁ କେମିତି ଦେଖାଯାଉଛି ଆଉ କରଞ୍ଜ ଫୁଲଟା କେତେ ଫୁଟିଛି ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖେ, ଏଇଠି ଆରାମସେ ଜଣେ ବସିବ, ଏ କରିବ, କେତେ ସୁନ୍ଦର ଲେଖାହବ। ଦେଖନ୍ତୁ ଫୁଲ ଫୁଟି ସବୁ କେମିତି ହେଇଛି। ଏଠି ଆମେ କପଡ଼ା ଶୁଖାଉ। ଦେଖନ୍ତୁ ବାଲକୋନି, ଏଟା ଆମର ଡୋରଟା, ଏଟା ବାଲକୋନି, କପଡ଼ା ଶୁଖାଉ ଆମେ ଏଠି। ଏଇଟା ତ ଏକୁଟା ହେଇଛି। ଆଉ ଏଇଟା ଗୋଟେ ନିମ ଗଛ ହେଇଛି, ଏଟା କରଞ୍ଜ ଗଛ, ଏଟା ନିମ ଗଛ। ଏଟା ଏଠି ସ୍ୱତନ୍ତ୍ର ନିମ ଗଛଟା ବି ଅଲଗା ପ୍ରକାର, ତା ଫଳ ଦେଖ ଆଇଲାଣି। ଆଉ ଗୋଟେ ନୂଆ ବ୍ଲକରେ ଏଇ ନିମ ଗଛଟା ବି ଦେଖିବି। କରଞ୍ଜ ଗଛଟା ଆଜି ଦେଖୁଥାନ୍ତୁ। କେତେ ସୁନ୍ଦର। ଫୁଲ ପଡ଼ି ଦେଖ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।